ନା, ଆଉ କଣ୍ଠ ନାହିଁ। ମୋର ଗୋଟେ ଭଏସ୍ ଗୋଟା ଥିଲା, ଗୋଟା ମୁଁ ଭୁକିବି, ଗୋଟା ମାଙ୍କଡ଼ ସିଧା ଦୌଡ଼ିବେ, ନହେଲେ ନଡ଼ିଆ ଗଛ ଅଗରେ ବସିକି ମୋତେ ଅନେଇବେ। ବହୁତ ମାଙ୍କଡ଼ ମୁଁ ଚାପୁଡ଼ା ଖାଇଛି, ଏଇଟା ମାନୁଛି, କିନ୍ତୁ ମୋ କଣ୍ଠ ସେଇଭଳିଆ ଥିଲା। କ'ଣ ହେଲା, କ'ଣଟା ଖାଇଦେଲି, ହାଡ଼ ଫାଡ଼ କି କ'ଣଟା ଏକ୍ସଟ୍ରା। ଓହୋ, ଦୁଇଟା ପଲିଥିନ୍ ଚୋବେଇଦେଲି ସେଦିନ, ଯେଉଁ ରସଗୋଲା ଜଣେ ଆଣିଥିଲା, ତା ରସ ନାଗିଥିଲା। ଦୁଇଟା କୁକୁର ଆମେ ଜରି ପାଇଁ ଯେଉଁ ମରାମରି ହେଇଛୁ କୁହନି କୁହନି। ସେ ଖଣ୍ଡେ ରହିଗଲା ତଣ୍ଟି ଭିତରେ। ତାପରଦିନ ଝାଡ଼ା କମ୍ କଷ୍ଟ କି, ଗୁରେଇ ଗୁରେଇ ଖାଲି ସେଇ ଜରି ପଇଲା। ଇଏ ଯେଉଁ ନିୟମ କରୁଛନ୍ତି, ଆମର ତ କୁକୁର ସଂଗଠନ ସବୁ ବାହାରିବୁ। ମୁଁ ଆଜି ଡକେଇଛି ବରଗଛ ମୂଳକୁ, ସବୁ ଆସିବେ। ମୁଁ ଗୋଟେ କାମ କରିବି, ମେଣ୍ଢାଶାଳ, ଅନ୍ଧାରୁଆ, ସେପଟେ ଦାରୁଠେଙ୍ଗ, ଏପଟରେ ପ୍ରତାପ ଶାସନ, ନିଆଳି, ଏମିତି ନଖରା, ଏଇପଟ ଏରିଆ ଭିତରେ ରହିବି। ଭୁବନେଶ୍ୱର ମଝିକି ଯିବିନି। ମଝିକି ଗଲେ ସେଗୁଡ଼ା ସବୁ BDA ଅଣ୍ଡରରେ ପଳେଇ ଯାଉଛି, ସେ ନିୟମଟା ଲାଗୁ ହେଇଯିବ। ଗୋଟେ ନିୟମ କରୁଛନ୍ତି କୁକୁରଙ୍କର ବନ୍ଧ୍ୟାକରଣ। କ'ଣ ତମେ ଆମକୁ ଜନ୍ମ କରିଦେଲ? ଆଁ, ଏ ଯେଉଁ ବନ୍ଧ୍ୟାକରଣଟା ଗଭର୍ଣ୍ଣମେଣ୍ଟ ଲାଗୁ କରୁଛି, ଏଇଟା ଭଲ କରୁନି।
ଭଲ ଦାୟିତ୍ୱ ଗୋଟା ମୋତେ ଦେଇଛନ୍ତି ଆଉ। ହଁ, ବିଏମ୍ସିରେ ଗୋଟେ ଚାକିରି କରିବ, କୁକୁରକୁ ଧରିକି ତାଙ୍କୁ ଅପରେସନ୍ କରିବ, ତାଙ୍କର କେମିତି ପିଲା ଛୁଆ ହେବନି।
ରେ ପାଇଗଲେ ରେ, ମୋତେ ପାଇଗଲେ ପାଇଗଲେ।
କୁଆଡ଼େ କାହାକୁ ଖୋଜିବ କନି, ସବୁ କୁକୁର ସବୁ ଏତେ ଚାଲାକ ହେଲେଣି, ସେ ସବୁ କିଏ କୁଆଡ଼େ ଛକିକିରି ପଳେଇଲେଣି। ହଁ, ଏବେ ଯେମିତି କୁକୁରମାନେ ସବୁ ଚାଲାକ, ଟିଭିରେ ଇଏ ନ୍ୟୁଜ୍ଟା ବାଜିଲା ବେଳକୁ ସେ ତାକୁ ଦେଖିଦେଇକିରି ବର୍ତ୍ତମାନ ଟାଉନ୍ ଭିତରେ ଗୋଟା ବି କୁକୁର ନାହାନ୍ତି। ଆଚ୍ଛା, ମୋତେ ଦାସ ବାବୁ କହିଲେ ଯେ ଯେତେ କୁକୁର ଅଛନ୍ତି ତାକୁ ସବୁ ଗଣି ଗଣିକିରି ବନ୍ଧ୍ୟାକରଣ କରିବ। ତାର ମେସିନ୍ ଆଇଛି, ଯନ୍ତ୍ରପାତି ଆଇଛି, କେମିତି କ'ଣ ଫାସ ପକେଇକି ତାକୁ ଚିପିଦେଲେ ସେ ଆଉ ପିଲା ଛୁଆ ହେବା ପାଇଁ ଯୋଗ୍ୟ ହେବେ ନାହିଁ। କୁଆଡ଼େ ଯାଇଛନ୍ତି ମୁଁ ଏଇଠି ଗୋଟେ କ'ଣ କିଏ ଗାମୁଛା ପକେଇ ଦେଇଗଲାଣି। ହେ ହେ ହେ, ଇଏ କିଏ ବେ?
500 ବର୍ଷ ତଳର ବହୁ ପୁରୁଣା ପଥରର ସିଂହ
ସିଂହ କ'ଣ ଏମିତି କୁତା ଭଳିଆ ହଉଛି?
ଧରିଦେଲେ।
ଧରିଦେଲି।
ଆମ ପ୍ରକୃତି ଯାହା, ଯୋଉଠି ଗୋଟେ ପୋଜିସନ୍ ନେଇକି ଥାଉ, ଗୋଟେ ଚୁ ଚୁ କଲେ ଆମର କ'ଣ କନେକ୍ସନ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ନାଞ୍ଜ ଟିକେ ହଲେଇ ଦେବୁ।
ଚାଲ କଟା ହବ।
କ'ଣ ସାର୍ ଗୋଟା?
କଟା ହବ ମାନେ ବର୍ତ୍ତମାନ ହଁ
ଓ, ତମେ ମୋତେ ଖୋଜୁଛ? ସାର୍ ଶୁଣନ୍ତୁ, ଦେଖନ୍ତୁ ସାର୍, ମୋର ବୟସ, ମୁଁ ଏଜେଡ଼ ହେଇଗଲିଣି, ମୋ ପଛରେ ଆଉ କାହିଁ ଲାଗୁଛନ୍ତି?
ନା, ଏ ଜାଗାରେ କ'ଣ ତମର ଗୋଟେ କ'ଣ ଲିମିଟେସନ୍ ଅଛି? ଗୋ ଗୋ ଏକାଥରେ 12ଟା 14ଟା 18ଟା ଛୁଆ ଜନ୍ମ କରିଦେଉଛ, ସେ ଛୁଆ ସାଙ୍ଗେ ସାଙ୍ଗେ ବର୍ଷେ 2 ବର୍ଷ 6 ମାସ ଭିତରେ ବଡ଼ ହେଇକିରି ଭୁବନେଶ୍ୱର ସାରା ଅସନା କରୁଛନ୍ତି, ଆବର୍ଜନା କରୁଛନ୍ତି। କେଉଁଠି ଗାଡ଼ି ଘୋଡ଼ାରେ କିଏ ମାଡ଼ିଗଲେଣି, ରାତିରେ ଲୋକ ଗଲାବେଳକୁ ତାକୁ ଭୁକୁଛନ୍ତି, ଲୋକ ଛାନିଆ ହେଇକିରି ଦିଆରିଲେ ଗାଡ଼ି ବାଡ଼େଇ ଦେଉଛନ୍ତି। ଏରା ସବୁ କଥା।
ନାଇଁ ନାଇଁ, ଶୁଣନ୍ତୁ ସାର୍, ଗୋଟେ କଥା କହୁଛି, ତାହେଲେ ଆପଣ ଶିକ୍ଷା ଦେଉନାହାନ୍ତି।
କ'ଣ ଶିକ୍ଷା ଦେବୁ?
ଆପଣ ଦେଖନ୍ତୁ, କୁକୁର ଗୋଟେ ହେଲା ଆପଣଙ୍କର ବନ୍ଧୁ, ଗୃହପାଳିତ ପଶୁରେ କୁକୁର ଯାଉଛି। ଆପଣ ଦେଖନ୍ତୁ, ମୁଁ କାହାର କ୍ଷତି କରୁଛି? ଆପଣ ମୋ ପଛରେ କାହିଁ? କେଉଁ କୁକୁର ଭୁକୁଥିଲା ଆପଣ ତାକୁ ଟାର୍ଗେଟ୍ କରନ୍ତୁ।
ଶୁଣୁ, କେଉଁ କୁକୁର ଭୁକୁ
ମୋତେ ମୋ ବଡ଼ବାପା ପୁଅ ଟମନ, ସିଏ କହୁଥିଲା ଯେ ଆମେରିକାରେ ଗୋଟେ କୁକୁର କାରରେ ଯାଉଛନ୍ତି, ତାଙ୍କର ଟ୍ରେନିଂ ଅଛି, ସିଏ ମାର୍କେଟିଂ କରୁଛନ୍ତି, ସ୍କୁଲ ଯାଉଛନ୍ତି।
କାହିଁ
ଏଠି ଆପଣ ଆମକୁ ପାଠ ପଢ଼ିଲେ କ'ଣ ହୁଅନ୍ତାନି ଭୁବନେଶ୍ୱରରେ?
ଚପ୍, କାହିଁ ରାମଚନ୍ଦ୍ର କାହିଁ ରାମିଆ ଭଣ୍ଡାରୀ। ଆକୁ ପୁଣି କୁକୁରକୁ ନିଆହେବ କେଉଁଥିରେ ନା କାରରେ ନିଆହେବ। ଆରେ ବାବୁ, ତୁ କାରରେ ଯିବା ପାଇଁ ତୋ ଜନ୍ମ ହେଇନୁ, ତୋ ଭାଗ୍ୟରେ ନାହିଁ। ବର୍ତ୍ତମାନ ଯେଉଁ ତମେ ଭୁବନେଶ୍ୱର ହେଉଛି ଗୋଟେ ସ୍ୱଚ୍ଛ ସୁନ୍ଦର ସହର, ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ବୁଝିପାରୁଛୁ ତ?
ହଁ, ବିଏମସି।
ସେଠି ଜରି ଖଣ୍ଡେ ପଇଲେ ବି ତାକୁ ଗୋଟେଇ ଦିଆହେଉଛି। ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଯିବେ, ସାଙ୍ଗେ ସାଙ୍ଗେ ସେଇଠି ପ୍ରଧାନମନ୍ତ୍ରୀ ଆସିବେ, ସେଇଠୁ ଆଉ କିଏ ଦିଲ୍ଲୀରୁ ଆସିବେ, IAS officer ମାନେ ଯିବେ। ତେଣୁ ଇଏ ଜାଗାରେ କୁକୁରମାନଙ୍କର ସ୍ଥାନ ନାହିଁ। ସେଥିପାଇଁ ବିଏମ୍ସି ତରଫରୁ ନୋଟିସ୍ ଜାହିର କରାଯାଇଛି ଯେ ଆମେ ସବୁ କୁକୁରଙ୍କର ପିଲା ଛୁଆ ହେବାଟା ବନ୍ଦ କରିଦେବୁ। ତମେ ସିନା ମୂଳୁ ମାଇଲେ ଯିବ ସରି।
ଦେବଙ୍କ ସଙ୍ଗେ କିମ୍ପା କଳି।
ଦେଖ, ଏ ସବୁ ଗୋଟେ ଢଗ ଜାଣିଲାଣି ଆସ୍ତେ ଆସ୍ତେ। ଏଠି ରହିବା ଦ୍ୱାରା ସବୁ ଜ୍ଞାନ ତ ରହୁଛି। ଏଇ ସେ ସବୁ ଧମକାଣ ମୋତେ ଦେଖାନା। ମଝିରେ ଆମେ ଫାସ ପକେଇକି ଯେଉଁ ନେଇକି ସାଡ଼େ ରଖିଲୁ କ'ଣ ପାଇଁ? ହେ, ଖାଇକିରି ସବୁ ଚାଲାକ ହେଇଗଲେଣି।
ସାର୍ ଶୁଣନ୍ତୁ, ଗୋଟେ କଥା କହୁଛି, ଆପଣ ଯେଉଁ ଆମ ପଛରେ ପଡ଼ିଛନ୍ତି,
କ'ଣ ହେ କାହିଁ ଭୁକୁଛୁ?
ମାଛି ମୋତେ କ'ଣ ରଖେଇ ଦେଉଛି ସବୁବେଳେ ଖାଲି। ସାର୍ ଶୁଣନ୍ତୁ, ଗୋଟେ କଥା କହୁଛି, ଆପଣ ଯେଉଁ କହୁଛନ୍ତି ଆମର ବନ୍ଧ୍ୟାକରଣ କରିବେ, ଆମ ପରିବାରରେ ମୋର ହେଲେ 18 ଜଣ ସଦସ୍ୟ,
ତୋର 18 ଜଣ ସଦସ୍ୟ?
9ଟା ସ୍ତ୍ରୀ। ୟୁନିଟ୍ 6ରେ 2 ଜଣ, ୟୁନିଟ୍ 9ରେ 2 ଜଣ, 3 ନମ୍ବର 2 ଜଣ, 4 ନମ୍ବର ମାଛ ମାର୍କେଟରେ 2 ଜଣ। ସେଠି ମୋର ହେଉଛନ୍ତି ମାନେ କେତେ ଧର୍ମ ସ୍ତ୍ରୀ ଜଣେ ଅଛି ଏକ୍ସଟ୍ରା।
9 ସ୍ତ୍ରୀ?
9 ସ୍ତ୍ରୀଙ୍କର ମୁଁ ବେଶୀ ପ୍ରଡକ୍ସନ୍ କଲିନି, ଦୁଇ ଦୁଇ ବାର କରିଛି। ମଝିରେ ଯେଉଁ ଭିଲେଜ ଏରିଆ ପଳାଉଛି, ଯେତେବେଳେ ବାର୍ଡ଼ ମାନେ ଯେଉଁ କୋଭିଡ଼ ଆଇଥିଲା ଭୁବନେଶ୍ୱରରେ, ମୁଁ ଗାଉଁଲି ଏରିଆ ପଳେଇଲି।
ତୁ ମହା ଚାଲାକ।
ସେଠି ଗଲି ତ ବୃଷ୍ଟି କଲି, ସେଠି ମୋର 20 ଛୁଆ।
ତାମାନେ ଚିନ୍ତା କର, ତୁ ଗୋଟାଏ କୁକୁର ପାଖାପାଖି 60, 70, 80 ଛୁଆ ଛାଡ଼ି ସାରିଲୁଣୁ। ତୋତେ ତ ଏକୁଟିଆ।
80 କ'ଣ ଦୟା କରୁଛନ୍ତି?
ଆଉ
ଜାନି।
ଆଁ?
ବନ୍ଧୁକ ହମାରା ହେ, ଗୋଲିଆଁ ବି ହମାରା।
ହିନ୍ଦୀ ଫିଲ୍ମ ଡାଇଲଗ ମାରୁଛୁ ଏଇ।
କିନ୍ତୁ ଏଇଆ ଗୋଟେ ଦୁଃଖ, ଆମର ଛୁଆ ଚିହ୍ନି ପାରୁନାହାନ୍ତି।
ଆଚ୍ଛା, ମଣିଷ ଛୁଆ ତ ବାପା ମାଙ୍କୁ ଚିହ୍ନୁନାହାନ୍ତି, ତମେ ପୁଣି କୁକୁର।
କୁକୁର ଛୁଆ ଜାଣିପାରୁ।